ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଆଜିଠାରୁ ବିଧାନସଭା ପରିସରରେ ବିଧାୟକ ଓ ଗୃହ କାର୍ଯ୍ୟରେ ଯୋଗ ଦେଉଥିବା ସମସ୍ତ କର୍ମଚାରୀଙ୍କ ଆରଟିପିସିଆର ଓ ଆଣ୍ଟିଜେନ୍ ପରୀକ୍ଷା କରାଯାଉଛି। ସକାଳ 8ରୁ ସନ୍ଧ୍ୟା 5:30 ଯାଏଁ ହେବ ପରୀକ୍ଷା। ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଭଳି ସାମ୍ବାଦିକ ଓ ସୁରକ୍ଷା କର୍ମୀଙ୍କର ମଧ୍ୟ କରୋନା ପରୀକ୍ଷା କରାଯାଉଛି। ଆସନ୍ତା ଡିସେମ୍ବର 1ରେ ବସିବ ବିଧାନସଭାର ଶୀତ ଅଧିବେଶନ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିବ ବାତ୍ୟା ତାୱଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ ଡିସେମ୍ବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ପହଞ୍ଚିବ। ଏହା ପ୍ରଭାବରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ରାଜ୍ୟରେ ପ୍ରବଳ ବର୍ଷା ପବନ ହେବା ଆଶଙ୍କା ରହିଛି। ନଭେମ୍ବର 29ରୁ 30 ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଡିସେମ୍ବର 2 ତାରିଖ ସୁଦ୍ଧା ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ୟୁରୋପିଆନ୍ ପାଣିପାଗ ମଡେଲ ବିଶେଷଜ୍ଞ କହିବା ଅନୁସାରେ ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ ବାତ୍ୟାରେ ପରିଣତ ହେବା ପରେ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳମାଡ଼ କରିବ। ଏହାପରେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ମୁହାଁ ହୋଇ ଡିସେମ୍ବର 3 ଓ 4 ତାରିଖରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ ଓ ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପବନ ହୋଇପାରେ। ଚାଷୀମାନେ ପାଚିଲା ଧାନ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ମନ୍ କି ବାତ୍ର 83ତମ ସଂସ୍କରଣରେ ଆୟୁଷ୍ମାନ ଭାରତ ଯୋଜନାର ଜଣେ ହିତାଧିକାରୀଙ୍କ ସହ କଥାବାର୍ତ୍ତା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ କ୍ଷମତା ଚାହେଁନି, ଜନତାଙ୍କ ସେବା କରିବାକୁ ଚାହେଁ। ସଶସ୍ତ୍ର ବାହିନୀ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସେ କହିଥିଲେ, ଆସନ୍ତା ମାସରେ 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତ ବିଜୟର 50ତମ ବାର୍ଷିକୀ ପଡ଼ୁଛି। ଅର୍ଥାତ୍ ଡିସେମ୍ବର 16 ତାରିଖରେ ଆମେ ଏହି ବିଜୟର ସୁବର୍ଣ୍ଣ ଜୟନ୍ତୀ ପାଳିବା। ଏହି ଅବସରରେ ମୁଁ ଆମ ସଶସ୍ତ୍ର ବାହିନୀକୁ ସ୍ମରଣ କରୁଛି। 2021 ବର୍ଷର ଶେଷ ମାସରେ ନୌସେନା ଦିବସ ଓ ଜାତୀୟ ପତାକା ଦିବସ ପାଳନ କରିବା। ପ୍ରତିରକ୍ଷା କ୍ଷେତ୍ରରେ ସଂଶ୍ଳିଷ୍ଟ ଥିବା ସାହସୀ ପୁତ୍ର ଓ ମାମାନଙ୍କୁ ଅଭିବାଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି, ଦେଶର ଛୋଟ ଛୋଟ ନଗରୀମାନଙ୍କରେ ମଧ୍ୟ ନୂଆ ଉଦ୍ୟୋଗ ବୃଦ୍ଧି ପାଇଛି। ଏବେ ୟୁନିକର୍ଣ୍ଣ ପଦଟି ଖୁବ୍ ଚର୍ଚ୍ଚିତ ହୋଇଛି। ଭାରତରେ ଥିବା 70ରୁ ଉର୍ଦ୍ଧ୍ୱ ନୂଆ ଉଦ୍ୟୋଗ 1 ବିଲିୟନରୁ ଉର୍ଦ୍ଧ୍ୱ ମୂଲ୍ୟାୟନ ଟପିଲାଣି। ନୂଆ ଉଦ୍ୟୋଗ ମାଧ୍ୟମରେ ଅନେକ ଭାରତୀୟ ବୈଷୟିକ ସମସ୍ୟାର ସମାଧାନ ଯୋଗାଇ ଦେଉଛନ୍ତି। ଡିସେମ୍ବର 6 ତାରିଖରେ ପଡ଼ୁଥିବା ବି.ଆର୍. ଆମ୍ବେଦକରଙ୍କ ମୃତ୍ୟୁବାର୍ଷିକ ପ୍ରସଙ୍ଗରେ ଉଲ୍ଲେଖ କରି ସେ କହିଥିଲେ, ଡିସେମ୍ବର ମାସରେ ଆମ ପାଇଁ ଆଉ ଗୋଟିଏ ମହାନ ଦିନ ଆସୁଛି, ଯେଉଁଥିରୁ ଆମେ ପ୍ରେରଣା ପାଇବା। ଦେଶ ଓ ସମାଜ ପ୍ରତି କର୍ତ୍ତବ୍ୟ କରିବାକୁ ବାବା ସାହେବ ସମଗ୍ର ଜୀବନ ଉତ୍ସର୍ଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ କରୋନା ମହାମାରୀର ଅବସାନ ଘଟିନାହିଁ, ତେଣୁ ସତର୍କତା ଅବଲମ୍ବନ କରିବା ସମସ୍ତଙ୍କର ଦାୟିତ୍ୱ। ଆସନ୍ତାକାଲିଠାରୁ ଦିଲ୍ଲୀରେ ସମସ୍ତ ସ୍କୁଲ କଲେଜ ଖୋଲିବ ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସୂଚନା ଦେଇଛନ୍ତି। ଦିଲ୍ଲୀ ବାୟୁ ପ୍ରଦୂଷଣ ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ଥିଲା। ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ୁଥିଲେ। ସେହିପରି ସିଏନ୍ଜି ଓ ବୈଦ୍ୟୁତିକ ଯାନ ଏବଂ ଆବଶ୍ୟକ ସେବା ସହିତ ଜଡ଼ିତ ଟ୍ରକ୍ ବ୍ୟତୀତ ଅନ୍ୟ ଡିଜେଲ ଓ ପେଟ୍ରୋଲ ଗାଡ଼ି ପ୍ରବେଶ ଉପରେ କଟକଣା ଡିସେମ୍ବର 3 ପର୍ଯ୍ୟନ୍ତ ରହିବ ବୋଲି ପରିବେଶ ବିଭାଗ ଆଦେଶ ଜାରି କରିଛି। ଆଗାମୀ ସମୀକ୍ଷା ହେବା ଯାଏଁ ଏହି ଆଦେଶ ଲାଗୁ ରହିବ। ପୁଣି ଥରେ ଗୌତମ ଗମ୍ଭୀରଙ୍କୁ ମିଳିଲା ହତ୍ୟା ଧମକର ଇମେଲ୍, ଯେଉଁଥିରେ ଲେଖା ହୋଇଛି, ଆପଣଙ୍କ ସୁରକ୍ଷାରେ ଥିବା ଦିଲ୍ଲୀ ପୋଲିସ ବି କିଛି କରିପାରିବେ ନାହିଁ। ଆମର ଗୁପ୍ତଚର ଦିଲ୍ଲୀ ପୋଲିସ ମଧ୍ୟରେ ରହିଛନ୍ତି, ଯିଏକି ତୁମ ବିଷୟରେ ଆମକୁ ସବୁ ସୂଚନା ପ୍ରଦାନ କରୁଛି। ଆଇଏସ୍ଆଇଏସ୍ କାଶ୍ମୀରରୁ ଆସିଛି ଏହି ମେଲ୍। ଏହା ପ୍ରଥମ ଇମେଲ୍ ନୁହେଁ। ଏହା ପୂର୍ବରୁ ଗୌତମଙ୍କ ମେଲ୍କୁ ଦୁଇଥର ଧମକପୂର୍ଣ୍ଣ ମେସେଜ ଆସିଥିଲା। ଏସବୁ ମେଲ୍ ଆସିବା ପରେ ଗୌତମ ଗମ୍ଭୀରଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଏହି ମେଲ୍ ପାକିସ୍ତାନର କରାଚିରୁ ଆସିଛି ବୋଲି ସୂଚନା ମିଳିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।